ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ, ଯେଉଁଥିରେ କି ଜୀବନକୁ ସୁଖମୟ ସୁଫଳ କରିବା ପାଇଁ ଉପଯୋଗୀ ସୂଚନା ଦିଆଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଶେଷ୍ୟ ମାନବ ସମାଜକୁ ଜୀବନର ସମସ୍ତ ପ୍ରାଥମିକ ବ୍ୟବହାରିକ ଶିକ୍ଷା ଦେବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ନୀତି ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗଦି ଉପରେ ବସାଇ ଦେଇଥିଲେ। ଜାଣନ୍ତୁ ଚାଣକ୍ୟଙ୍କ କିଛି ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ଆପଣଙ୍କର କୌଣସି ନା କୌଣସି ମୋଡ଼ରେ କାମରେ ଆସିପାରିବ, ଏଥିରେ କିଛି ସନ୍ଦେହ ନାହିଁ। ଯେତେବେଳେ କୌଣସି ଝିଅର ବାହାଘର ହୋଇଥାଏ, ବାହାଘର ପରେ ତାର ଭାଗ୍ୟ ଓ ଭବିଷ୍ୟତ ତାର ସ୍ୱାମୀଙ୍କ ସହ ଯୋଡ଼ି ହୋଇଯାଇଥାଏ। ଆଜ୍ଞା ହଁ ଫ୍ରେଣ୍ଡସ୍, ଏହାର ଅର୍ଥ ବାହାଘର ପରେ ସ୍ତ୍ରୀ ଯାହା ବି କାର୍ଯ୍ୟ କରିଥାଏ କିମ୍ବା ଯାହା ବି କହିଥାଏ, ଏହାର ଭଲ ହେଉ କିମ୍ବା ଖରାପ ହେଉ, ତାର ପ୍ରଭାବ ସ୍ୱାମୀ ଉପରେ ପଡ଼ିଥାଏ। ଏହା ଯଦି ଆମେ ସିଧା ଶବ୍ଦରେ କହିବା, ତାହାହେଲେ ବାହାଘର ପରେ ଝିଅମାନଙ୍କ ଜୀବନ ତାଙ୍କ ସ୍ୱାମୀଙ୍କ ସହ ଯୋଡ଼ି ହୋଇଯାଇଥାଏ। ଫ୍ରେଣ୍ଡସ୍, ଏମିତିରେ ବି ବାହାଘର ସେହି ସମ୍ପର୍କ ଯାହା ଦୁଇ ଜଣଙ୍କୁ ଜଣଙ୍କ ମଧ୍ୟରେ ଯୋଡ଼ିଥାଏ। ଏମିତିରେ ବି ଯଦି ଜଣଙ୍କ ଜୀବନରେ କିଛି ଭଲ କିମ୍ବା ଖରାପ ହୋଇଥାଏ, ଏହାର ପ୍ରଭାବ ଅନ୍ୟ ଜଣଙ୍କ ଉପରେ ନିଶ୍ଚିତ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, କିଛି ସ୍ତ୍ରୀମାନେ ତ ଏମିତି ହୋଇଥାନ୍ତି ଯାହାଙ୍କ ବାହାଘର ପରେ ତାଙ୍କ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାଏ ଏବଂ ଆଉ କେତେକ ସ୍ତ୍ରୀମାନେ ଏମିତି ବି ହୋଇଥାନ୍ତି ଯାହା ତାଙ୍କ ସ୍ୱାମୀଙ୍କ ଜୀବନ ଦୁଃଖରେ ଭରି ଦେଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇ ଦେଉଛୁ, ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ଜୀବନରେ ସୌଭାଗ୍ୟ ଆଣିଥାଏ ତାକୁ ସୌଭାଗ୍ୟଶାଳୀ କୁହାଯାଏ। ଫ୍ରେଣ୍ଡସ୍, ଯଦି ଏହି ଦୁନିଆରେ ଗୁଣବାନ ସ୍ତ୍ରୀ ମଜବୁତ ଅଛନ୍ତି, ତେବେ ଅନ୍ୟପକ୍ଷରେ କିଛି ସ୍ତ୍ରୀ ଏମିତି ମଧ୍ୟ ହୋଇଥାନ୍ତି ଯିଏକି ଅଗୁଣରେ ଭରପୁର ହୋଇଥାନ୍ତି। ଏମିତି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନରେ କେବଳ ଦୁଃଖ ଓ ପୀଡ଼ା ହିଁ ଆଣିଥାନ୍ତି। ଫ୍ରେଣ୍ଡସ୍, ଏମିତିରେ ବି କିଛି ସ୍ତ୍ରୀ ଏମିତି ହୋଇଥାନ୍ତି ଯେଉଁମାନେ ତାଙ୍କ ସ୍ୱାମୀଙ୍କ ଜୀବନ ପୁରା ବଦଳାଇ ଦେଇଥାନ୍ତି ଏବଂ ତାଙ୍କୁ ଦରିଦ୍ରରୁ ରାଜା ବନେଇ ଦେଇଥାନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେହି ଗୁଣ ବିଷୟରେ କହିବୁ ଯାହା ଯଦି କୌଣସି ସ୍ତ୍ରୀ ପାଖରେ ଥାଏ, ତେବେ ତାଙ୍କ ସ୍ୱାମୀଙ୍କ ଭାଗ୍ୟ ଚମକିବାରେ କେହି ମଧ୍ୟ ରୋକିପାରିବେ ନାହିଁ। ହଁ ଫ୍ରେଣ୍ଡସ୍, ଯେଉଁ ସ୍ତ୍ରୀମାନଙ୍କ ଠାରେ ଏହି ଗୁଣ ପାଇଥାନ୍ତି, ତାହେଲେ ସେମାନଙ୍କ ସ୍ୱାମୀଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ିନଥାଏ। ଫ୍ରେଣ୍ଡସ୍, ଏହାର ଅର୍ଥ ଏହା, ଯଦି ଆପଣଙ୍କ ସ୍ତ୍ରୀ ପାଖରେ ଏମିତି ଗୁଣ ଥାଏ, ତେବେ ଆପଣଙ୍କ ଭାଗ୍ୟ ମଧ୍ୟ ଚମକିପାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଏହି ଗୁଣ ବିଷୟରେ ଜଣାଇବୁ। ଫ୍ରେଣ୍ଡସ୍, କୁହାଯାଏ କି ଯେଉଁ ସ୍ତ୍ରୀ ସ୍ୱଚ୍ଛ ମନ ଓ ଶ୍ରଦ୍ଧାରେ ଭଗବାନଙ୍କ ପୂଜା କରିଥାନ୍ତି, ସେମାନଙ୍କ ସ୍ୱାମୀ ସବୁବେଳେ ଧନବାନ ରହିଥାନ୍ତି। ଏମିତିରେ ଯେଉଁ ଘରେ ସ୍ୱଚ୍ଛ ମନରେ ଭଗବାନଙ୍କୁ ଆରାଧନା କରାଯାଇଥାଏ, ତାହାହେଲେ ସେହି ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଏହାଛଡ଼ା ସେହି ଘରର ବାତାବରଣ ମଧ୍ୟ ଭଲ ରହିଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ସ୍ତ୍ରୀ ଘରର ଧ୍ୟାନ ରଖିଥାନ୍ତି ଏବଂ ଘରର ସବୁ କାର୍ଯ୍ୟ ଶାନ୍ତିରେ ସମ୍ପୂର୍ଣ୍ଣ କରିଥାନ୍ତି, ଏହା ସହିତ ଦିନ ରାତି ସ୍ୱାମୀଙ୍କ ସେବା କରିଥାନ୍ତି, ସେହି ସ୍ତ୍ରୀମାନଙ୍କଠାରେ ଲକ୍ଷ୍ମୀ ବହୁତ ପ୍ରସନ୍ନ ରହିଥାନ୍ତି। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇ ଦେଉଛୁ, ଏମିତି ସ୍ତ୍ରୀମାନଙ୍କ ଉପରେ ଲକ୍ଷ୍ମୀ ନିଜେ ତାଙ୍କ କୃପା ଅଜାଡ଼ି ଦିଅନ୍ତି। ଏମାନଙ୍କ ସ୍ୱାମୀଙ୍କ ଉପରେ ସବୁବେଳେ ପଇସାର ବର୍ଷା ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ସ୍ତ୍ରୀ କୌଣସି ଗରିବଙ୍କୁ ଖାଲି ହାତରେ ଫେରାଇ ଦିଅନ୍ତିନି ଏବଂ ଦାନରେ କିଛି ନା କିଛି ଦେଇଥାନ୍ତି, ସେହି ସ୍ତ୍ରୀଙ୍କ ଘର ସବୁବେଳେ ଧନଧାନ୍ୟରେ ଭରି ରହିଥାଏ। ଫ୍ରେଣ୍ଡସ୍, ଏମିତିରେ ବି ସେ କହିଛନ୍ତି, ଯଦି କୌଣସି ଗରିବକୁ ଦାନ ଦିଆଯାଏ, ତେବେ ମାତା ଆସି ଆପଣଙ୍କ ଅଣ୍ଟି ନିଜେ ଭରି ଦେଇଥାନ୍ତି। ଏହାଛଡ଼ା ଯେଉଁ ଘରର ସ୍ତ୍ରୀ ଏମିତି ହୋଇଥାନ୍ତି, ସେହି ଘର କେବେ ମଧ୍ୟ ଗରିବ ହୋଇନଥାଏ ଏବଂ ସେମାନଙ୍କ ସ୍ୱାମୀକୁ ଖୁବ୍ ଧନ ଲାଭ ହୋଇଥାଏ। ଫ୍ରେଣ୍ଡସ୍, ଆଗକୁ ଚାଣକ୍ୟ କହିଛନ୍ତି, ଗରିବ, ଦୁଃଖ ଏବଂ ବନ୍ଦୀ ଜୀବନ ଏହା ସବୁ ବ୍ୟକ୍ତି କରିଥିବା ପାପର ଫଳ। ଆପଣ ମିତ୍ର, ଧନ, ସ୍ତ୍ରୀ, ରାଜ୍ୟ ହରାଇ ପୁଣି ଫେରି ପାଇପାରିବେ, କିନ୍ତୁ ଯଦି ଆପଣ ଶରୀର ହରାଇ ଦିଅନ୍ତି, ତେବେ ପୁଣି ଫେରି ପାଇପାରିବେ ନାହିଁ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଯଦି ଆମେ ବଡ଼ ସଂଖ୍ୟାରେ ଏକତ୍ର ହୋଇଯାଆନ୍ତି, ତେବେ ଶତ୍ରୁକୁ ହରାଇ ପାରିବା। ସେହି ପ୍ରକାରେ ଯେମିତି ଘାସର ବୁଦା ଏକା ସାଥିରେ ରହିବା କାରଣରୁ ବଡ଼ ବର୍ଷାରେ ମଧ୍ୟ କ୍ଷୟ ହୋଇନଥାନ୍ତି। ଫ୍ରେଣ୍ଡସ୍, ପାଣି ଉପରେ ତେଲ, ଗୋଟିଏ ହାରାମି ବ୍ୟକ୍ତିକୁ କୁହାଯାଇଥିବା ରହସ୍ୟ, ଗୋଟିଏ ଯୋଗ୍ୟ ବ୍ୟକ୍ତିକୁ ଦିଆଯାଇଥିବା ଦାନ ଏବଂ ଗୋଟିଏ ବୁଦ୍ଧିମାନ ବ୍ୟକ୍ତିକୁ ପଚରାଯାଇଥିବା ପ୍ରଶ୍ନ। ଶାସ୍ତ୍ରର ଜ୍ଞାନ ନିଜର ସ୍ୱଭାବ କାରଣରୁ ବହୁତ ତେଜରେ ଖେଳେଇ ହୋଇଯାଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଆଗକୁ କହିଛନ୍ତି, ଯାହା ଆମ ମନରେ ରହିଥାଏ ତାହା ଆମ ଜୀବନରେ ହୋଇପାରେ, ତାହା ବାସ୍ତବରେ ଯାହା ଆମଠାରୁ ଦୂରରେ, କିନ୍ତୁ ସେହି ବ୍ୟକ୍ତି ଯିଏ ଆମ ନିକଟରେ କିନ୍ତୁ ଆମ ମନରେ ନାହିଁ, ସେହି ବ୍ୟକ୍ତି ପାଖରେ ଥାଇ ମଧ୍ୟ ଆମଠାରୁ ବହୁତ ଦୂରରେ ଥାଏ। ଫ୍ରେଣ୍ଡସ୍, ଯଦି ଆମେ କାହାଠାରୁ କିଛି ପାଇବାକୁ ଚାହୁଁଛେ, ତେବେ ତାଙ୍କୁ ଏମିତି ଶବ୍ଦ କହିବା ଦରକାର ଯେଉଁଥିରେ ସେ ପ୍ରସନ୍ନ ହୋଇଥାଏ। ସେହିପରି ଯେତେବେଳେ ଶିକାରୀ ମଧୁର ଗୀତ ଗାଇଥାଏ, ଯେତେବେଳେ ହରିଣ ଉପରେ ତୀର ଚଳାଇବା ପାଇଁ ଚାହିଁଥାଏ। ଚାଣକ୍ୟ ଆଗକୁ କହିଛନ୍ତି, ଯେଉଁ ବ୍ୟକ୍ତି ରାଜାଙ୍କଠାରୁ, ସ୍ତ୍ରୀଠାରୁ, ଧର୍ମଗୁରୁଙ୍କଠାରୁ ଓ ଅଗ୍ନିଠାରୁ ବହୁତ ପରିଚୟ ବତାଇଥାନ୍ତି, ସେହି ବ୍ୟକ୍ତି ବିନାଶକୁ ପ୍ରାପ୍ତ କରିଥାଏ। ଯେଉଁ ବ୍ୟକ୍ତି ଏମାନଙ୍କଠାରୁ ପୁରା ଅଲିପ୍ତ ଥାଏ, ସେହି ବ୍ୟକ୍ତିକୁ ନିଜର ଭଲ କରିବା ପାଇଁ କିଛି ସୁଯୋଗ ମିଳିନଥାଏ। ଏଥିପାଇଁ ଏମାନଙ୍କଠାରୁ ସୁରକ୍ଷିତ ଆନ୍ତରିକତା ରଖି ସମ୍ବନ୍ଧ ରଖିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା ଚାଣକ୍ୟ ଆଚାର୍ଯ୍ୟଙ୍କ କିଛି ବହୁତ ଅମୂଲ୍ୟ ବିଚାର, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେୟାର କଲି। ଆଶା କରୁଛି ଆମର ଏହି ପ୍ରୟାସ ଆପଣଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣ କ'ଣ ଶିଖିଲେ ଓ ଏହି ଭିଡ଼ିଓରେ ଆପଣଙ୍କୁ ଅଧିକ କ'ଣ ପସନ୍ଦ ଆସିଲା, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।